ନାଗିରା ପଞ୍ଚାୟତରେ ପିଇବା ପାଣି ସମସ୍ୟାକୁ ନେଇ ଗ୍ରାମପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ପିଇବା ପାଣି ବ୍ୟବସ୍ଥା। ପାଳଲହଡା ବ୍ଲକ ନାଗିରା ପଞ୍ଚାୟତରେ ଦୀର୍ଘ ଦିନ ହେବ ପିଇବା ପାଣିର ସମସ୍ୟା ନେଇ ଅନେକ ବାର ଅଭିଯୋଗ ଆସିବା ପରେ ପାଳଲହଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ନାଗିରା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ ନାଏକ ବାଲିବାହାଳ, ସିବିଡା, ଜଲ୍ହା, ରୁଗୁଡ଼ି ଆଦି ଗ୍ରାମକୁ ଯାଇ ପରିଦର୍ଶନ କରିଥିଲେ। କିଛି ଗ୍ରାମ ଗୁଡ଼ିକରେ ସୋଲାର ପଏଣ୍ଟ କାର୍ଯ୍ୟକ୍ଷମ ଥିବା ବେଳେ ମଲ୍ହାର ମୁଣ୍ଡା ସାହି ଓ ଭୂୟାଁ ସାହିରେ ପିଇବା ପାଣିର ସମସ୍ୟା ଥିବାରୁ ଏହି ଗ୍ରାମଗୁଡ଼ିକୁ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ଯଦି ଆଉ କେଉଁ ଗ୍ରାମରେ ପିଇବା ପାଣି ସମସ୍ୟା ଦେଖାଯିବ, ତାହେଲେ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।